ପିଲାମାନେ, ତୁମର ଦରଖାସ୍ତ ଆଉ ପତ୍ର ଲିଖନ, ଦରଖାସ୍ତ ପଡ଼ିଥିବ, ପତ୍ର ଲିଖନ ମଧ୍ୟ ପଡ଼ିଥିବ, 5 ମାର୍କର ଥିବ। ଏଇ 5 ମାର୍କର ଯେଉଁ 5ରୁ 5 ଆଣିବାର କେମିତି ସ୍ୱପ୍ନ ସାକାର କରିବି? 5ରୁ 5, ଗୋଟେ ଗୋଟେ ଛୋଟ ଛୋଟ ନମ୍ବର ଗୁଡ଼ିକୁ ଏକାଠି କଲେ ଗୋଟେ ବଡ଼ ନମ୍ବର ଦରକାର ପଡ଼ୁଛି। ଓକେ, ତେଣୁ 5 ନମ୍ବରରୁ 5 ନମ୍ବର କେମିତି ଆଣିବ? ଦରଖାସ୍ତ ଲେଖିବ ନା ପତ୍ର ଲିଖନ ଲେଖିବ? ଦେଖ ପିଲାମାନେ, କେମିତି କେମିତି ପ୍ରଶ୍ନ ଆସୁଛି। ଦେଖ, ଗୋଟିଏ ପ୍ରଶ୍ନ, ବଢ଼ି ପାଣିରେ ଧୋଇ ଯାଇଥିବା ରାସ୍ତାର ମରାମତି ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଏବେ ମାନେ ବହୁତ ବଢ଼ି ପାଣି ଆସିଛି, ବହୁତ ବର୍ଷା ହେଉଛି, ବନ୍ୟା ବି ହେଉଛି। ଦେଖ ପିଲାମାନେ, 2016 କମର୍ସରେ ଆସିଥିଲା। କେତେ ସୁନ୍ଦର! କମର୍ସ ଆସିଥିଲେ ବି ତୁମର ଆର୍ଟ୍ସରେ, ସାଇନ୍ସରେ ଆସିପାରିବ। ଓକେ, ତେଣୁ ବଢ଼ି ପାଣିରେ ଧୋଇ ଯାଇଥିବା ରାସ୍ତାର ମରାମତି ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ, ଏମିତି ଦେଇଥିବ। ତେଣୁ ରାସ୍ତା ନିର୍ମାଣ ପାଇଁ ଅଧିକାରୀ କିଏ, ସେଇଟା ମନେ ରଖିବାକୁ ପଡ଼ିବ। ଏମିତି ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ମନେ ରଖିପାରିବ। ତେଣୁ ଅଧିକାରୀ କିଏ ନା ମଣ୍ଡଳ ଉନ୍ନୟନ ଅଧିକାରୀ। ଓକେ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଚିଠି ଲେଖିବ। ତେଣୁ ଏଇଟା ମନେ ରଖିବ ପିଲାମାନେ, କୌଣସି ରାସ୍ତା ମରାମତି ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ। ତ କ'ଣ ଲେଖିବ? ପ୍ରଥମେ ଲେଖିବ, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ନିଶ୍ଚିନ୍ତ କୋଇଲି ମଣ୍ଡଳ, ନିଶ୍ଚିନ୍ତ କୋଇଲି, କଟକ। କୌଣସି ବି ମଣ୍ଡଳ ତୁମେ ଲେଖିପାରିବ, କୌଣସି ବି ମଣ୍ଡଳ ତୁମେ ଲେଖିପାରିବ, ନହେଲେ ଏଇଟାକୁ ବି ଲେଖିଦେଇପାରିବ। ବିଷୟ କ'ଣ ନା ବିଷୟ ଏଇଠି ଦେଇଛି ରାସ୍ତା ମରାମତି ପାଇଁ ଆବେଦନ। ସେ ରାସ୍ତା ମରାମତି ଲେଖା ହେଇଛି, ତ ରାସ୍ତା ମରାମତି ପାଇଁ ଆବେଦନ। ବିଷୟଟା ଯେତେ ଛୋଟ ଲେଖିପାରିବ ଭଲ, ଚାରିଟି ପାଞ୍ଚଟି ଶବ୍ଦରେ ଲେଖିବ ଭଲ। ତେଣୁ ପ୍ରଥମେ ମାନନୀୟ ଚଲିଲା ନମ୍ବର 1। ତାପରେ ମାନନୀୟ କାହାକୁ ସମ୍ବୋଧନ କରିବ, ଏଇଟାରେ ଅଧା ମାର୍କ। ବିଷୟରେ ଅଧା ମାର୍କ, ବିଷୟଟା ଲେଖିଲ ଅଧା ମାର୍କ। ଓକେ, ସେକେଣ୍ଡ ହେଉଛି ବିଷୟ। ତାପରେ ହେଉଛି ମହୋଦୟ ସମୀପେଷୁ, ୟାକୁ ଲେଖିବାକୁ ଭୁଲିବନି, ମହୋଦୟ ସମୀପେଷୁ। ଓକେ, ମହୋଦୟ ସମୀପେଷୁ ଜନାର୍ଦ୍ଦନ ପୁର ସରପଞ୍ଚଙ୍କ ଜରିଆରେ। ଓକେ, କାହା ଜରିଆରେ? ସରପଞ୍ଚଙ୍କ ଜରିଆରେ ତୁମେ ଦେଉଛ, ସରପଞ୍ଚକୁ ଦେଉଛ। ତେଣୁ ସରପଞ୍ଚଙ୍କ ଜରିଆରେ ମାନେ ତାଙ୍କୁ ଦେଉଛ ଚିଠିଟି, ସେ ଚିଠିଟି ପହଞ୍ଚିବ କାହା ପାଖରେ? ମଣ୍ଡଳ ଉନ୍ନୟନ ଅଧିକାରୀ ପାଖରେ। ମହୋଦୟ ସମୀପେଷୁ ଡଟ୍ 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 ଲେଖିବ। ମହାଶୟ, ନିବେଦନ ଅଭିପ୍ରାୟ କି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରୀ ଗଣ, ନିମ୍ନ ସ୍ୱାକ୍ଷରୀ ଗଣ ମାନେ ଗାଁ ଲୋକ ତୁମେ ଲେଖୁଛ, ଗାଁ ଲୋକମାନେ 5 6 ଜଣ, 7 ଜଣ, 8 ଜଣ, 10 ଜଣ ଏମିତି ମିଶିକି ଲେଖୁଛ। ନିମ୍ନ ସ୍ୱାକ୍ଷରକାରୀ ଗଣ, ମୋର ସିଗ୍ନେଚର୍ ଥିବ ଲାଷ୍ଟରେ, କଟକ ଜିଲ୍ଲା ନିଶ୍ଚିତ କୋଇଲି ମଣ୍ଡଳ ଅଧୀନସ୍ଥ ଜନାର୍ଦ୍ଦନପୁର ଗ୍ରାମର ପଞ୍ଚାୟତର ଜନାର୍ଦ୍ଦନପୁର ଗ୍ରାମର ଅଧିବାସୀ ଅଟୁ। ବିଗତ ବଢ଼ିରେ, ଏ ଯେଉଁ ବନ୍ୟା ବଢ଼ିରେ କ'ଣ ନା କଳମିଶ୍ରେ ହୋଇଥିବା ଘାଇରେ ମାଡ଼ି ବାସିଥିବା ବଢ଼ି ପାଣିରେ ଆମ ଗ୍ରାମରେ ଥିବା ସଂଯୋଗ ରାସ୍ତା ସହିତ ପାଦ ଚଲା ରାସ୍ତା ଧୋଇ ହୋଇଯାଇ ଗମନାଗମନ ବହୁତ ଅସମ୍ଭବ ହେଉଛି, ଅନୁପଯୁକ୍ତ ହେଉଛି। ଯାହା ଲେଖିପାରିବ ମନରୁ ଲେଖିପାରିବ। ତେଣୁ ଯାତାୟାତ ପାଇଁ ଆମେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ପ୍ରଥମେ ଲେଖିବ କ'ଣ, ୱାଟ୍, କ'ଣ ହେଇଛି ମାନେ କ'ଣ। ଓକେ, କ'ଣ ଲେଖିବ, କେମିତି ହେଲା, କିପରି ହେଲା ଲେଖିବ, କିପରି ହେଲା, କ'ଣ ହେଲା, କିପରି ହେଲା ଲେଖିବ। ଓକେ, ତେଣୁ ଗାଡ଼ି ମଟର ତୁମେ ଅସୁବିଧା କ'ଣ ଭୋଗ କରୁଛ ସେଇଟା ଲେଖିବ। ଗାଡ଼ି ମଟର ଆଦୌ ସମ୍ଭବ ହେଇପାରୁନି, ଚାଲିକି ଯାଇପାରୁନାହାନ୍ତି ଛୋଟ ଛୋଟ ସ୍କୁଲ ପିଲା। ଅସୁବିଧାଟା ନ କହିଲେ କେମିତି ତୁମର ପୂରଣ ହେବ? ଅସୁବିଧାଟା ତ କହିବାକୁ ପଡ଼ିବ ପିଲାମାନେ। ତେଣୁ ଅସୁବିଧାଟା କହିବ। ଛୋଟ ଛୋଟ ସ୍କୁଲ ପିଲାମାନଙ୍କଠାରୁ ଆରମ୍ଭ କରି କେହି ବି ଚଳପ୍ରଚଳ କରିପାରୁନାହାନ୍ତି, ବୃଦ୍ଧ ବୃଦ୍ଧାମାନେ ମଧ୍ୟ ବହୁତ ପ୍ରୋବ୍ଲେମ୍ ମାନେ ବିପଦର କାରଣ ହୋଇଛନ୍ତି। ଏଣୁ ବିନୀତ, ଆଉ ଗୋଟେ ପାରାଗ୍ରାଫ, ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟା ପରବଶ ହୋଇ ଏ ରାସ୍ତାର ମରାମତି ନିମିତ୍ତ ବିହିତ ପଦକ୍ଷେପ ଗ୍ରହଣ କଲେ ଆମେମାନେ ଚିରଉପକୃତ ହେବୁ। ତେଣୁ ରାସ୍ତାର ମରାମତି କଥା କହିଥିଲ ସବଜେକ୍ଟରେ, ତେଣୁ ରାସ୍ତାର ମରାମତି ନିମିତ୍ତ ପଦକ୍ଷେପ ନେଲେ ଆମେ ଚିର ଉପକୃତ ହେବୁ। ଇତି ନିବେଦକ ଆପଣଙ୍କର ବିଶ୍ୱସ୍ତ ଜନାର୍ଦ୍ଦନପୁର ଗ୍ରାମର। ତେଣୁ ଲେଫ୍ଟ ସାଇଡ଼୍ରେ କ'ଣ କରିଦେବ ନା ଟିକେ ଆଡ୍ରେସଟା ଦେଇଦେବ, ଜନାର୍ଦ୍ଦନପୁର ଗ୍ରାମ ମୁଦ୍ଦ, ଆଉ ଡେଟ୍ଟା ଦେଇଦେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଅଧା ମାର୍କ, ଏଇଟା ବି ଅଧା ମାର୍କ। ଓକେ, ଆଉ ଏଇଟା ବି ଅଧା ମାର୍କ। ଓକେ, ତେଣୁ ତୁମର ଖାଲି ସେ ଯେଉଁ ମ୍ୟାଟରରେ 3 ମାର୍କ। ଓକେ, ଆଉ ଗୋଟେ ଦେଖ, ନିବେଦନ ଆପଣଙ୍କର ବିଶେଷତ୍ୱ ତୁମର ଲେଖିଦେଲ, ଚାରିଟା ପାଞ୍ଚଟା ନାଁ ଲେଖିଦେଲ। ତାପରେ ଠିକଣାଟା ନିହାତି ଦେବ। ଠିକଣାଟା ପିଲାମାନେ ନିହାତି ଦେବ। ପ୍ରେରକ ଗ୍ରାହକ ନିହାତି ଦେବ। ଏଠି ପ୍ରେରକ କିଏ ପଠାଉଛି, ଗ୍ରାହକ କିଏ ପାଉଛି। ଗ୍ରାହକ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ନିଶ୍ଚିନ୍ତ କୋଇଲି ମଣ୍ଡଳ, ନିଶ୍ଚିନ୍ତ କୋଇଲି, କଟକ। ଆଉ ପ୍ରେରକ ହେଉଛନ୍ତି ଶ୍ରୀ ହରେକୃଷ୍ଣ ଶତପଥୀ ବା ଓ ଜନାର୍ଦ୍ଦନପୁରର ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ, ସା ପୋଷ୍ଟ ମାନେ ଏଟ୍ ପୋଷ୍ଟ ଯେଉଁଟା କହନ୍ତି, ଜନାର୍ଦ୍ଦନପୁର, କଟକ। ବୁଝିଲ? ତାପରେ ଦେଖିବା ଆଉ ଗୋଟେ, ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ତୁମ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ। ଦେଖ, ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ। ନିଜର ଅଧ୍ୟକ୍ଷ ମାନେ ଯେଉଁଟାକି ପ୍ରିନ୍ସିପାଲଙ୍କ ନିକଟକୁ ଦରଖାସ୍ତ 2018ରେ ଆର୍ଟ୍ସରେ ଆସିଥିଲା। ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ, ରାମଚଣ୍ଡୀ ମହାବିଦ୍ୟାଳୟ, ବାଲୁଙ୍ଗା। ଓକେ, ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ, ରାମଚଣ୍ଡୀ ମହାବିଦ୍ୟାଳୟ, ବାଲୁଙ୍ଗା। ବିଷୟ, ଓକେ, ବିଷୟ ନିହାତି ଭୁଲିବନି ବିଷୟ ଲେଖିବା ପାଇଁ।
ତେଣୁ ମୁଁ କହିଥିଲି, ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ଆବେଦନ। ଆବେଦନ, ସବୁବେଳେ ଆବେଦନ ଲେଖିବ। ଏଇଠି ଅଛି ଅଲରେଡ଼ି, ଏଇଠି ଅଛି ଛାତ୍ର କଲ୍ୟାଣ ପାଣ୍ଠିକୁ ରୁ ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ଆବେଦନ। ଆବେଦନ, ଆବେଦନ ମାନେ ଆପ୍ଲିକେସନ୍, ଆପ୍ଲିକେସନ୍। ଓକେ, ତେଣୁ ଏଇଠି ଲେଖା ହେଇଛି। ତେଣୁ ସେଇଠୁ ଦେଲେ ମହୋଦୟ, ମହାଶୟ ସମୀପେଷୁ ଲେଖିଦେବ ମା ମହୋଦୟ ସମୀପେଷୁ ଲେଖିଦେବ। ଓକେ, ମହୋଦୟ ସମୀପେଷୁ, ମହାଶୟ ନୁହେଁ, ମହୋଦୟ। ଏଇଟା କ'ଣ? ମହୋଦୟ ହେବ। ଓକେ, ଏଇଟା କ'ଣ? ମହୋଦୟ ସମୀପେଷୁ। ଓକେ, ମହାଶୟ ଲେଖିବନି। ଏଠି ଦେଖ, ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ମୁଁ ଶ୍ରୀ ଦୁଷ୍ମନ୍ତ ରାଉତ, ଓକେ, ପିତା ହରେକୃଷ୍ଣ ରାଉତ, ପିତା, +2 ଦ୍ୱିତୀୟ ବର୍ଷ ଶ୍ରେଣୀର ଛାତ୍ର ଅଟେ। ମୋର ଶ୍ରେଣୀ କ୍ରମାଙ୍କ ଏତିକି। ନିଜ ବିଷୟରେ ଟିକେ ଲେଖିବ। ତାହେଲେ ମୋର ପିତା ଜଣେ ନାମକୁ ମାତ୍ର କୃଷକ ହୋଇଥିବାରୁ ଆର୍ଥିକ ଦୃଷ୍ଟିରେ ଦୁର୍ବଳ ଅଟନ୍ତି। ମୁଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଶତକଡ଼ା 92% ରଖି ଉତ୍ତୀର୍ଣ୍ଣ ହୋଇଛି। ଆର୍ଥିକ ସମ୍ବଳ ଅଭାବରୁ ବିଜ୍ଞାନ ଶ୍ରେଣୀରେ ନ ପଢ଼ି କଳା ଶ୍ରେଣୀରେ ନାମ ଲେଖାଇଲି। ଏବେ ବାପାଙ୍କ ଅସୁସ୍ଥତା ମୋ ପାଇଁ ବେଡ଼ି ଉପରେ କୋରଡ଼ା ସାଜିଛି। ତେଣୁ କଲେଜର ଦେୟ ଦେବାକୁ ମୋର ସମ୍ବଳ ହୋଇପାରୁ ନାହିଁ। ଏଣୁ ଲାଷ୍ଟ ନେକ୍ସଟ ପାରାଗ୍ରାଫ ଲେଖିବ। ଦୁଇଟା ପାରାଗ୍ରାଫ ତ ହେବ। ଏଣୁ ବିନୀତ ପ୍ରାର୍ଥନା କରିକି ମହାବିଦ୍ୟାଳୟ ଛାତ୍ର କଲ୍ୟାଣ ପାଣ୍ଠିରୁ ମୋତେ ସାହାଯ୍ୟ ପ୍ରଦାନ କଲେ ମୁଁ ଚିର ଉପକୃତ ହେବି। ଓକେ, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ, ଛାତ୍ର ଲେଖିପାରିବ। ଦୟାର ପ୍ରାର୍ଥୀ ଲେଖା ହେଇଛି, ଛାତ୍ର ବି ଲେଖିପାରିବ। ଶ୍ରୀ ଦୁଷ୍ମନ୍ତ କୁମାର ରାଉତ, +2 ଦ୍ୱିତୀୟ ବର୍ଷ କଳା, ରୋଲ୍ ନମ୍ବର। ଆଉ ଏଇଠୁ ବାଁ ପଟରେ ନିହାତି କେଉଁଠୁ ଲେଖୁଛ ନା ରାମଚଣ୍ଡୀ ମହାବିଦ୍ୟାଳୟ, ଆଉ ଡେଟ୍ଟା ଦେଇଦେବ। ଡେଟ୍ଟା ଦେଲା ପରେ ତୁମେ ହେଇଯିବ। ଆଉ ଗୋଟେ କଥା ଏଠି ଛାଡ଼ି ଦେଇଛି, କ'ଣ ନା ପ୍ରେରକ ଗ୍ରାହକ ଲେଖିପାରିବ। ପ୍ରେରକ ଗ୍ରାହକ ସବୁପଟେ ଲେଖିପାରିବ। ଠିକଣା, ପ୍ରେରକ କିଏ, ଗ୍ରାହକ କିଏ, ତୁମେ ଲେଖିପାରିବ ସଦାବେଳେ। ଓକେ, ତାପରେ ଦେଖ, ପରୀକ୍ଷା ପରେ ତୁମ ସହ ଛୁଟି କଟାଇବା ପାଇଁ ଦୂର ସ୍ଥାନରେ ରହୁଥିବା ଜଣେ ବୁଦ୍ଧଙ୍କ ବନ୍ଧୁଙ୍କୁ ଅନୁରୋଧ ଜଣାଇ ପତ୍ର ଲେଖ। ଓକେ, ବନ୍ଧୁକୁ ଅନୁରୋଧ ଜଣାଇ ପତ୍ର ଲେଖ। ସମ୍ବଲପୁର। ଆଉ ତାପରେ ଏଠି ଲେଖିପାରିବ। ଯେତେବେଳେ ବି ପତ୍ର ଲେଖିବ, ପତ୍ର ଲେଖିଲା ବେଳେ କ'ଣ କରିବ, ଏଇଟା ଗୋଟେ ଅଲଗା। ଦେଖ, ପତ୍ର ଲେଖିଲା ବେଳେ ଏଠି ଡାହାଣ ପାଖରେ ତୁମର କେଉଁଠୁ ଲେଖୁଛ ଆଡ୍ରେସଟା ଲେଖିବ ଏବଂ ସେ ଯେଉଁ ସେ ମାନେ ନଗରଟା ଲେଖିବ କିମ୍ବା ଗାଁଟା ଲେଖିବ। ତାପରେ ଡେଟ୍ ଦେଇଦେବ। ତାପରେ ପ୍ରିୟ ସାଙ୍ଗ ହେଲା। ଯଦି ବାପାଙ୍କୁ ଲେଖୁଥିବ ଚିଠି, ପୂଜ୍ୟ ବାପା ଲେଖିଦେବ, ପୂଜ୍ୟ ମା ଲେଖିଦେବ। ଓକେ, ଦାଦା ଖୁଡ଼ି, ମାନେ ସମ୍ମାନ ଯାହାକୁ ଦେଉଛ ପୂଜ୍ୟ ଲେଖିପାରିବ। ଆଉ ପ୍ରିୟର ହେଲେ ପ୍ରିୟର, ଛୋଟମାନଙ୍କୁ ବି ପ୍ରିୟର ଲେଖିପାରିବ ଆଉ ସାଙ୍ଗମାନଙ୍କୁ ବି ପ୍ରିୟର ଲେଖିପାରିବ। ମୋର ଶୁଭେଚ୍ଛା ଗ୍ରହଣ କରିବେ। ତୁମେ ଦେଇଥିବା ଚିଠିଟି, ମାନେ ସାଙ୍ଗଟାକୁ ଲେଖୁଛି, ପ୍ରିୟ ନାରାୟଣ, ମୋର ଶୁଭେଚ୍ଛା ଗ୍ରହଣ କରିବେ। ତୁମେ ଦେଇଥିବା ଚିଠିଟି ମୁଁ ପ୍ରାୟ ଏକ ସପ୍ତାହ ପୂର୍ବରୁ ପାଇଥିଲେ ମଧ୍ୟ ବାସ୍ତବ ଭିତରେ ତୁମକୁ ଉତ୍ତର ଲେଖିପାରି ନାହିଁ। ତୁମେ ଜାଣିଲେ ଖୁସି ହେବ ଯେ ମୋର ସମସ୍ତ ପରୀକ୍ଷା ଆଶାତୀତ ଭାବରେ ଭଲ ହୋଇଛି। ତେଣୁ ମୋର ଲକ୍ଷ୍ୟ ହାସଲରେ ସଫଳ ହେବି ବୋଲି ମୁଁ ଆଶା କରୁଛି। ତୁମେ ତୁମର ଚିତ୍ର ଯେତେବେଳେ ବନେଇ ଚୁନେଇକି ଲେଖିଦେବ, ଟିକେ ଚିନ୍ତା କରିବ ପିଲାମାନେ। ତୁମେ ତୁମର ଚିତ୍ରକଳାରେ ବେଶ ସୁନାମ ଅର୍ଜନ କରୁଛ। ସମ୍ବାଦପତ୍ରରେ ତୁମର ନାମ ପ୍ରକାଶ ହେଉଛି, ଗୌରବାନ୍ୱିତ ଲାଗୁଛି। ତେଣୁ ମୋର ସାଙ୍ଗସାଥି ମହଲରେ ତୁମକୁ ଦେଖିଲା ଲାଗି ସମସ୍ତେ ବ୍ୟଗ୍ର, ତୁମକୁ ଦେଖିବା ଲାଗି ସମସ୍ତେ ବ୍ୟଗ୍ର ହେଉଛନ୍ତି। ତେଣୁ ଏମିତି ଆଉ ସୁଯୋଗ ଆସିବନି, କାରଣ ମୋର ପରୀକ୍ଷା ସରିବା ପରେ ମୁଁ ହଷ୍ଟେଲ ଛାଡ଼ି ଗାଁକୁ ଚାଲିଯିବି। ଅନେକ ପିଲା ଘରକୁ ଯିବାକୁ ପ୍ରସ୍ତୁତ ହେଇଗଲେଣି, କେବଳ ପ୍ରାକ୍ଟିକାଲ ସରିଲେ ବାହାରିଯିବେ। ତୁମ ପରୀକ୍ଷା ପ୍ରଣାଳୀ ଆଉ ଆମ ପରୀକ୍ଷା ପ୍ରଣାଳୀ ତ ଭିନ୍ନ। ତୁମେ କେବେ ଘରକୁ ଯିବ ମୋତେ ଶୀଘ୍ର ଜଣାଇବ। ବନେଇ ଚୁନେଇକି ଲେଖିଦେବ, କାରଣ ମୁଁ ଭାବୁଛି ଏ ବର୍ଷ ଆମ ଗାଁରେ ଆମେ ପରୀକ୍ଷା ଛୁଟି କଟେଇବା, ବିଶେଷ ମଜା ନେବା। ତୁମର ମନେ ଥିବ ନାଡ଼, ଆମ ବାଡ଼ିରେ ଥିବା ସେଇ ବଡ଼ ଆମ୍ବ ଗଛଟାରେ ଯେଉଁ ମିଠା ଆମ୍ବ ଗଛ ଥିଲା, ଆମ୍ବ ଫଳୁଥିଲା। ଯେତେ ବନେଇ ଚୁନେଇକି ଲେଖିପାରିବ। ଜୁନ୍ ମାସ ଶେଷ ଯାଏଁ ସରେ ନାହିଁ, ତେଣୁ ଠାକୁରାଣୀଙ୍କ ଯାତ୍ରା ଭଲ ଜମେ। ତେଣୁ ଗାଁକୁ ଯାଇକିରି କ'ଣ ଦୁଇ ଜଣ ଯାକ କଟେଇବା, ଆନନ୍ଦ ମିଳିବନି? ଆନନ୍ଦ ମିଳିବ। ଛୁଟି ଆମେ ଦୁହେଁ ଠିକ୍ ସମୟରେ ଛୁଟିକୁ ଗାଁରେ କଟେଇଲେ କେଡ଼େ ଆନନ୍ଦ ମିଳିବନି କହିଲ? ତୁମେ ଆଦୌ ହେଳା କରିବନି। ପରୀକ୍ଷା ସରିବା ମାତ୍ରେ ବାହାରି ଆସିବ। ଈଶ୍ୱରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବ। ତୁମ ସାଙ୍ଗସାଥିମାନଙ୍କର ମୋର ଶୁଭେଚ୍ଛା ଜଣାଇବ। ପତ୍ର ଉପରେ ଲେଖିଲି, ଇତି ତୁମର ପ୍ରିୟ ସାଙ୍ଗ ବ୍ରହ୍ମାନନ୍ଦ। ଓକେ, ଲେଖିଦେଲ ଇତି। ତାପରେ ଠିକଣାଟା ନିହାତି ଦେବ, ପ୍ରେରକ ଗ୍ରାହକ। ଓକେ, ବ୍ରହ୍ମାନନ୍ଦ ସାମଲ, ତୁମେ କେଉଁଠୁ, ତୁମର ଆଡ୍ରେସ୍ ଦେଇଦେବ। ଆଉ ଗ୍ରାହକ ନାରାୟଣ ପାତ୍ର, ଗୋଦାବରୀ ଛାତ୍ରାବାସ, ଛାତ୍ରାବାସରୁ ଦେଉଛ, ଛାତ୍ରାବାସ ଛାତ୍ରାବାସ ଦେଉଛ। ଓକେ, ତେଣୁ ଏଇଭଳି ଭାବରେ ତୁମେ, ଇଏ ବିଜେପି କଲେଜ ପଢ଼ୁଛି, ଇଏ ସମ୍ବଲପୁର କଲେଜ ପଢ଼ୁଛି, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ତୁମେ ଲେଖିବ ଏବଂ କ'ଣ ଦରଖାସ୍ତ ଓ ପତ୍ର ଲିଖନକୁ ଆଟେଣ୍ଡ କରିବ। ତେଣୁ ତୁମ ପାଖରୁ ବହୁତ ରିକ୍ୱେଷ୍ଟ ଆସିଥିଲା ଯେ ଦରଖାସ୍ତ ପତ୍ର ଲିଖନ କେମିତି ଲେଖାଯାଏ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much. Vande Utkal Janani.